ଡିଅର୍ ଷ୍ଟୁଡେଣ୍ଟ, ଆଜିର ଲେକ୍ଚରରେ ଆମେ ଗୋଟିଏ ଇମ୍ପୋର୍ଟାଣ୍ଟ ଜିକେ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ ଟାଇମ୍ରେ ବହୁତ ହେଲ୍ପଫୁଲ୍ କରିବ। ଆଜିର ଲେକ୍ଚରରେ ପ୍ରଧାନମନ୍ତ୍ରୀଙ୍କର ଯାହା ବି ନୂଆ ଯୋଜନା ଅଛି, ଯାହା ବି ନୂଆ ସ୍କିମ୍ ଅଛି ଏପର୍ଯ୍ୟନ୍ତ, ତାକୁ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଏଇ ଟପିକ୍ରୁ ଦେଖିବାକୁ ମିଳିବ। ଦେଖନ୍ତୁ, ପ୍ରଥମ ସ୍କିମ୍ କ'ଣ? ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ଯେଉଁଟା ଗୋଟେ ସରକାରୀ ଯୋଜନା। ଏହାକୁ କିଏ ଲଞ୍ଚ କରିଥିଲେ? ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦି। କେବେ ଲଞ୍ଚ କରିଥିଲେ? 9th May 2015ରେ। ମନେ ରଖନ୍ତୁ। ଆଉ ଗୋଟେ କଥା, ଏଇଟା ଗୋଟେ insurance policy scheme, ଯେଉଁଥିରେ କ'ଣ ହେବ, ଯଦି ଆପଣ ଏଇ ସ୍କିମ୍ରେ ନିଜକୁ ରେଜିଷ୍ଟ୍ରେସନ୍ କରିଛନ୍ତି, ଯଦି ଆପଣଙ୍କର ହଠାତ୍ ମୃତ୍ୟୁବରଣ ହୋଇଯାଉଛି, ହଠାତ୍ ଡେଥ୍ ହେଇଯାଉଛି, ତାହେଲେ ଆପଣ ଯଦି ଫ୍ୟାମିଲି ମେମ୍ବର ଥିବେ, ସେମାନେ 2 ଲକ୍ଷ ଟଙ୍କା ପାଇବେ। ସେଟା ହେଉଛି ଏଇ ଯେଉଁ ସ୍କିମ୍ର ମେନ୍ ଉଦ୍ଦେଶ୍ୟ। ଏଥିପାଇଁ କ'ଣ କରିବାକୁ ପଡ଼ିବ? ଏଥିପାଇଁ ଆପଣଙ୍କୁ ଏଇ ସ୍କିମ୍ରେ ନିଜକୁ ପଞ୍ଜୀକୃତ କରିବାକୁ ପଡ଼ିବ, ନିଜ ନାଁକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଆଉ ବର୍ଷକୁ ଆପଣଙ୍କୁ 330 ଟଙ୍କା ପେ କରିବାକୁ ପଡ଼ିବ। ଦେଖନ୍ତୁ, ଲେଖାଯାଇଛି, under the PMJJBY, ମାନେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, a life insurance policy is made. Their family member will get 2 lakh rupees under the insurance policy after their death. Not only this, the applicant will have to pay only 330 rupees per year under this scheme. Anyone can insure their life for this scheme. ଆପଣ ଯିଏ ମଧ୍ୟ ଚାହିଁଲେ ଏହି ସ୍କିମ୍ରେ ଆପଣ ନିଜକୁ ପଞ୍ଜୀକୃତ କରିପାରିବେ ଆଉ ଆପଣ ଏଇ ସ୍କିମ୍ର ଫାଇଦା ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ଠିକ୍ ଅଛି। ତାପରେ ନେକ୍ସଟ ଯୋଜନା କ'ଣ? ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଆପଣ ଏଇ ଯୋଜନା ବିଷୟରେ ଆଗରୁ ଜାଣିଥିବେ। ଏଇଟା କ'ଣ ହୁଏ? ଏଇ ଯୋଜନାର ଉଦ୍ଦେଶ୍ୟ କ'ଣ ନା ପ୍ରତ୍ୟେକ ପରିବାରର ଗୋଟେ ଗୋଟେ ଆକାଉଣ୍ଟ ରହିବ, ପ୍ରତ୍ୟେକ ପରିବାର ଗୋଟେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ରହିବ। ଏଇଟା ହେଉଛି ଏଇ ଯୋଜନାର ମେନ୍ ଉଦ୍ଦେଶ୍ୟ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଦେଖନ୍ତୁ, under this scheme every family should have at least one bank account to avail the service of the bank. ଠିକ୍ ଅଛି। ଏଟା ହେଉଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ମେନ୍ ଉଦ୍ଦେଶ୍ୟ। ଆପଣ ଜାଣିଥିବେ, ମଝିରେ ଦିଆଯାଉଥିଲା ରୂପେ କାର୍ଡ଼, ରୂପେ କାର୍ଡ଼ ଦିଆଯାଉଥିଲା ପ୍ରତ୍ୟେକ ପରିବାରକୁ। ସେଟା ହେଉଛି ଏଇ ଯୋଜନାର ଗୋଟେ ପାର୍ଟ। ତାପରେ ଦେଖନ୍ତୁ, ନେକ୍ସଟ କ'ଣ ଅଛି? ପ୍ରଧାନମନ୍ତ୍ରୀ କୌଶଲ ବିକାଶ ଯୋଜନା, ମାନେ PMKVY। ଏଇ ଯୋଜନାର ଉଦ୍ଦେଶ୍ୟ କ'ଣ? ଯାହା ବି ୟୁଥ୍ ଅଛନ୍ତି ଭାରତରେ, ଯାହା ବି ବେରୋଜଗାର ଅଛନ୍ତି, ତାଙ୍କୁ କ'ଣ କରାହେବ? ଏଇ ସ୍କିମ୍ ଯଦି ଆପଣ ନିଜକୁ ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣଙ୍କୁ ଫ୍ରିରେ ଟ୍ରେନିଂ ମିଳିବ। କେମିତି ଜବ୍ ପାଇବେ, କେମିତି ଆପଣ ନିଜକୁ ଗୋଟେ ଭଲ ପ୍ଲାଟଫର୍ମ ତିଆରି କରିପାରିବେ, ସେଟା ହେଉଛି ଏଇ ଯୋଜନାର ମେନ୍ ଉଦ୍ଦେଶ୍ୟ। ଲେଖା ହେଇଛି, its main objective is to provide industrial training to youth of the country. ମାନେ ଯାହା ବି ଭାରତରେ ୟୁଥ୍ ଅଛନ୍ତି, ଯାହା ବି ବେରୋଜଗାର ଅଛନ୍ତି, ତାଙ୍କୁ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଦିଆଯିବ ଫ୍ରିରେ, ଯାହାଫଳରେ କ'ଣ ହେବ? ଭାରତରୁ ବେରୋଜଗାରର ଦୂରୀକରଣ ହୋଇପାରିବ। ଠିକ୍ ଅଛି। ସେଇଟା ହେଉଛି ପ୍ରଧାନମନ୍ତ୍ରୀ କୌଶଲ ବିକାଶ ଯୋଜନାର ମେନ୍ ଉଦ୍ଦେଶ୍ୟ। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଥିପାଇଁ ନିଜ ନାଁକୁ ଏଇ ସ୍କିମ୍ରେ ଆପଣଙ୍କୁ ପଞ୍ଜୀକୃତ କରିବାକୁ ପଡ଼ିବ। ଆପଣ ଏଇ ଯେଉଁ ଅଛି ପ୍ରଧାନମନ୍ତ୍ରୀ କୌଶଲ ବିକାଶ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବେ ଆଉ ନିଜକୁ ପଞ୍ଜୀକୃତ କରିବେ, ନିଜ ନାଁକୁ ରେଜିଷ୍ଟ୍ରେସନ୍ କରିବେ। ତାପରେ ଆପଣ ଏଇ ସ୍କିମ୍ର ଫାଇଦା ଉଠାଇ ପାରିବେ। ଯେଉଁଠି ବି ଆପଣଙ୍କର ନୂଆ କମ୍ପାନୀ ଜବ୍ ଆସିବ କିମ୍ବା କୌଣସି ଆପଣଙ୍କର ଦେଶରେ କୌଣସି ଫର୍ମ ଆସିଲା, ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ଆସିଯିବ। ଠିକ୍ ଅଛି। ସେଟା ହେଉଛି ଏଇ ସ୍କିମ୍ର ମେନ୍ ଉଦ୍ଦେଶ୍ୟ। ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ତାପରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା। ଆପଣ ଜାଣିଥିବେ ଏଇ ଯୋଜନା କ'ଣ। ଏଇ ଯୋଜନା କ'ଣ? ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା, ଯେଉଁଥିରେ କି ମହିଳାମାନଙ୍କୁ କ'ଣ ହେଉଛି? ଫ୍ରିରେ ଗ୍ୟାସ୍ ମିଳୁଛି। ଫ୍ରିରେ ଗ୍ୟାସ୍ ମିଳିବ, ତା ସହିତ 1600 ଟଙ୍କା ମଧ୍ୟ ମିଳୁଛି ଏଇ ସ୍କିମ୍ ଅନୁସାରେ। ଆଉ ବହୁତ ସାରା ମହିଳା, ପାଖାପାଖି 5 କରୋଡ଼ରୁ ଅଧିକ ମହିଳା ଏଇ ସ୍କିମ୍ର ଏପର୍ଯ୍ୟନ୍ତ ପଞ୍ଜୀକୃତ ହୋଇସାରିଛନ୍ତି। ଠିକ୍ ଅଛି। ଲେଖା ହେଇଛି ଦେଖନ୍ତୁ, LPG gas connection will be provided free of cost for this financial assistance. 1600 rupees also given to the women. This scheme benefit 5 crore women. ଠିକ୍ ଅଛି। ଏପର୍ଯ୍ୟନ୍ତ 5 କୋଟି ମହିଳା ଏଥିରେ ପଞ୍ଜୀକୃତ ହୋଇସାରିଛନ୍ତି। ଆପଣଙ୍କୁ LPG gas connection ମିଳିବ ଏଇ ସ୍କିମ୍ରେ। ଠିକ୍ ଅଛି। ଯାହାଫଳରେ କ'ଣ ହେବ? କୌଣସି ଆପଣଙ୍କୁ ଯେଉଁ ଆମର ଏନଭାରମେଣ୍ଟ ଅଛି, ତାପରେ କୌଣସି ପ୍ରଭାବ ପଡ଼ିବନି ଏଇ ସ୍କିମ୍ ଅନୁସାରେ। ଠିକ୍ ଅଛି। ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା ଆପଣ ଜାଣିଥିବେ, ଏଇଟା ଯେଉଁଟା ଗାଁ ଗହଳି ଆପଣଙ୍କୁ ମିଳୁଛି ମହିଳାମାନଙ୍କୁ। ତାପରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ'ଣ? ଆପଣ ନାଁ ଶୁଣିଥିବେ ଇନ୍ଦିରା ଆବାସ ଯୋଜନା, ଯେଉଁଟାକି ଆଗରୁ ଥିଲା, କିନ୍ତୁ ତାକୁ ନାଁକୁ ଚେଞ୍ଜ କରାଯାଇକି କ'ଣ କରାଯାଇଛି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ଏ ଯୋଜନାରେ କ'ଣ ହେବ? ଯେଉଁମାନେ ଗରିବ ଶ୍ରେଣୀର ଲୋକ, ଯେଉଁମାନେ ଗାଁ ଗହଳିରେ ବସବାସ କରୁଛନ୍ତି, ତାଙ୍କ ପାଇଁ ଏ ଯୋଜନା। ଆପଣ ଯଦି ସହରରେ ବସବାସ କରୁଥିବେ, ଆପଣଙ୍କ ପାଇଁ ଏ ଯୋଜନା କାମ କରିବନି। ଏଟା ସିର୍ଫ ଆପଣଙ୍କର ରୁରାଲ୍ ଏରିଆ ପାଇଁ। ଯେଉଁମାନେ ଗରିବ ଶ୍ରେଣୀ, ତାଙ୍କୁ ଏଇ ଯୋଜନା କାମ କରିବ। ସେମାନେ କ'ଣ ହେବ? ଯଦି ଆପଣ ଘର ତିଆରି କରିବାକୁ ଚାହୁଁଛନ୍ତି, ଠିକ୍ ଅଛି, ପ୍ରତ୍ୟେକ ପରିବାରକୁ ଯାହା ଘର ନଥିବ, ପ୍ରତ୍ୟେକ ପରିବାର ଗୋଟେ ଗୋଟେ ଘର ପ୍ରଦାନ କରିବେ ଏହି ଯୋଜନା ଅନୁସାରେ। ଆଉ ଗୋଟେ ଘରକୁ ଆପଣଙ୍କୁ 120,000 ମିଳିବ, ମାନେ 1,20,000 ମିଳିବ। ଯଦି ଆପଣଙ୍କ ସମତଳ ଏରିଆ ହେଇଥିବ, 1,20,000 ମିଳିବ। ଆଉ ଯଦି ଆପଣଙ୍କର ପର୍ବତ ଏରିଆରେ ଘର ହେଇଥିବ, ଆପଣଙ୍କୁ 1,30,000 ଟଙ୍କା ମିଳିବ ଏଇ ସ୍କିମ୍ ଅନୁସାରେ। ଠିକ୍ ଅଛି। ଆଉ ଆପଣ ଯଦି ଚାହୁଁଛନ୍ତି ଘର ସହିତ ଆପଣଙ୍କ ଗୋଟେ ଲ୍ୟାଟ୍ରିନ୍ ଖୋଲିବା ପାଇଁ, ଶୌଚାଳୟ ଖୋଲିବା ପାଇଁ, ତାହେଲେ ଆପଣଙ୍କୁ ଗୋଟେ 12,000 ଟଙ୍କା ଏକ୍ସଟ୍ରା ଆପଣଙ୍କୁ ମିଳିବ ଏଇ ସ୍କିମ୍ ଅନୁସାରେ। ଠିକ୍ ଅଛି। ଆଉ ମନେ ରଖନ୍ତୁ, ଏଇଟା ସିର୍ଫ ଆପଣଙ୍କର ଗାଁ ଗହଳିର ଲୋକମାନଙ୍କ ପାଇଁ। ଏଇଟା କୌଣସି ସହର ଲୋକଙ୍କ ପାଇଁ ଏଇ ସ୍କିମ୍ କାମ କରିବ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2019, ଏଇଟା ଆଗରୁ ଥିଲା ଇନ୍ଦିରା ଆବାସ ଯୋଜନା, ମନେ ରଖନ୍ତୁ। ଦେଖନ୍ତୁ, ଲାଇକ୍ ପାଇଁ କେହି କଞ୍ଜୁସ କରିବେନି, ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଏତେ ପରିଶ୍ରମ କରାଯାଉଛି ଆପଣମାନଙ୍କ ପାଇଁ, ଆପଣଙ୍କ ବି ଟିକେ ଜିମ୍ମେଦାରୀ ନେଇକି ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଯେଉଁମାନେ ଦେଖିନାହାନ୍ତି ଚନ୍ଦ୍ରଯାନ 2, ତାପରେ ୱାର୍ଲଡ଼ କପ୍ 2019, ତା ସହିତ ୟୁନିୟନ ବଜେଟ୍ 2019, ଏଇ ତିନିଟା ଭିଡ଼ିଓ ଆପଣ ଦେଖିପାରିବେ। ଏଥିରୁ ମଧ୍ୟ ଗୋଟେ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଦେଖିବାକୁ ମିଳିବ, ଯେଉଁଟାକି ଆପଣଙ୍କୁ ଭିଡ଼ିଓ ଶେଷରେ ଲିଙ୍କ୍ ମିଳିଯିବ, ଯାଇକି ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଏଇ ସ୍କିମ୍ କ'ଣ? ଏଇ ସ୍କିମ୍ ହେଉଛି ଗୋଟେ ଲୋନ୍ ସ୍କିମ୍। ଯଦି ଆପଣ ଚାହୁଁଛନ୍ତି ନିଜ ବିଜନେସ୍କୁ ଷ୍ଟାର୍ଟ କରିବା ପାଇଁ, କିମ୍ବା ଆପଣ ବିଜନେସ୍ ଅଛି, ଆପଣ ତାକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ଏଇ ସ୍କିମ୍ରୁ ଆପଣ ଲୋନ୍ ନେଇକି ଫ୍ରିରେ କ'ଣ କରିପାରିବେ? ନିଜ ବିଜନେସ୍କୁ ଷ୍ଟାର୍ଟଅପ୍ କରିପାରିବେ, ଯେଉଁଥିରେ ଆପଣଙ୍କୁ ବିନା ଗ୍ୟାରେଣ୍ଟିରେ ଲୋନ୍ ମିଳିବ। କୌଣସି ଗ୍ୟାରେଣ୍ଟି ନଦେଲେ ମଧ୍ୟ ଆପଣଙ୍କୁ ସରକାର ଲୋନ୍ ପ୍ରୋଭାଇଡ଼ କରିବେ। ଠିକ୍ ଅଛି। ଯଦି ଆପଣ ଷ୍ଟୁଡେଣ୍ଟ, ଆପଣଙ୍କୁ 50,000 ପର୍ଯ୍ୟନ୍ତ ଲୋନ୍ ମିଳିବ। ଯଦି ଆପଣଙ୍କ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମିଳିବ। ଯଦି ଆପଣଙ୍କ ବିଜନେସ୍ ଅଛି ଆଉ ଆପଣ ତାକୁ ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମିଳିଯିବ ଏଇ ସ୍କିମ୍ ଅନୁସାରେ। ବୁଝିହେଲା? ଆଉ ଦେଖନ୍ତୁ, ଏଇଟା ଆପଣଙ୍କ ସହରର ଗାଁରେ ଦୁଇ ଜଣ ଯିଏ ବି ଚାହିଁଲେ ଏହାକୁ ନେଇପାରିବ। ଠିକ୍ ଅଛି। ସହର ଗାଁ ଯିଏ ହେଲେ ଚାହିଁଲେ ବି ଏହାକୁ ନେଇପାରିବ। ଅଧିକ ବଡ଼ ସହର ହେଲେ ଆପଣ ନେଇପାରିବେନି। ଯଦି ଆପଣଙ୍କ ମିଡ଼ିଲ୍ ସହର ହେଲା, ଆପଣ ଏଇ ସ୍କିମ୍ରେ ଇନକ୍ଲୁଡ଼ କରିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼, ଆପଣ ଯାଇକି ଏଇ ଯେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ବିଷୟରେ ବ୍ୟାଙ୍କରେ କଥା ହୁଅନ୍ତୁ ଆଉ ଆପଣ ଲୋନ୍ ନେଇକି ନିଜର ବିଜନେସ୍କୁ ଷ୍ଟାର୍ଟ କରିପାରିବେ, ଯେଉଁମାନେ ଇଣ୍ଟରେଷ୍ଟେଡ଼। ତାପରେ ଦେଖନ୍ତୁ, ସୁକନ୍ୟା ସମୃଦ୍ଧି ଯୋଜନା 2019। ଏଇ ସ୍କିମ୍ର ମେନ୍ ଉଦ୍ଦେଶ୍ୟ କ'ଣ? ଯେତେ ବି ଗାର୍ଲସ ଅଛନ୍ତି, ସମସ୍ତଙ୍କୁ ପାଠ ଖର୍ଚ୍ଚ ସହିତ ତାଙ୍କର ମ୍ୟାରେଜ୍ ପର୍ଯ୍ୟନ୍ତ ଯାହା ବି ଖର୍ଚ୍ଚ ହେବ, ସେଟା ସରକାର ବହନ କରିବେ ଏଇ ସ୍କିମ୍ ଅନୁସାରେ। ଯଦି ଆପଣ ନିଜର ନାଁକୁ ଏଇ ସ୍କିମ୍ରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣଙ୍କୁ ପାଠ ଖର୍ଚ୍ଚ ସହିତ ଆପଣଙ୍କର ବାହାଘର ପର୍ଯ୍ୟନ୍ତ ଯାହା ବି ଏକ୍ସପେନ୍ସିଭ୍ ରହିବ, ସବୁ ସରକାର ବହନ କରିବେ। ସିର୍ଫ ଏଇଟା ଗାର୍ଲସମାନଙ୍କ ପାଇଁ। ଠିକ୍ ଅଛି। ଆଉ ଦେଖନ୍ତୁ, ଏଠି କ'ଣ ଆପଣ ଟର୍ମ କଣ୍ଡିସନ୍ ରହିବ। ଯେତେବେଳେ ଆପଣ ନିଜ ନାଁକୁ ଏଠି ପଞ୍ଜୀକୃତ କରୁଛନ୍ତି, ଆପଣ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ପଡ଼ିବ, ଯେଉଁଥିରେ କ'ଣ ହେବ, ଆପଣଙ୍କୁ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ରହିବ। ଆପଣ ମେଟ୍ରିକ୍ ପର୍ଯ୍ୟନ୍ତ କିଛି ପଇସା ଉଠାଇ ପାରିବେ, ତା ସହିତ +2 ପରେ +2 ପର୍ଯ୍ୟନ୍ତ କିଛି ପଇସା ଉଠାଇ ପାରିବେ, +3 ପର୍ଯ୍ୟନ୍ତ କିଛି ପଇସା ଉଠାଇ ପାରିବେ, ଆଉ ଆପଣ ବାହାଘର ଟାଇମ୍ରେ କିଛି ପଇସା ଉଠାଇ ପାରିବେ। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ନାଁରେ ଆପଣଙ୍କୁ ଏଇ ସ୍କିମ୍ରେ ନିଜକୁ ପଞ୍ଜୀକୃତ କରିବାକୁ ପଡ଼ିବ। ତା ସହିତ ବର୍ଷକୁ ବର୍ଷ କିଛି ପେମେଣ୍ଟ କରିବାକୁ ପଡ଼ିବ। କିଛି ଆପଣଙ୍କ ଆକାଉଣ୍ଟ ଗୋଟେ ଖୋଲା ହେବ, ସେ ଆକାଉଣ୍ଟରେ ଆପଣ କିଛି ବୁଝେଇବେ, ତାପରେ ଏଇ ସ୍କିମ୍ର ଆପଣ ଫାଇଦା ଉଠାଇ ପାରିବେ। ଯଦି ଆପଣ କିଛି ବୁଝାଉଛନ୍ତି, ତାହେଲେ ସରକାର ସେଥିରେ କିଛି ଏଡ଼୍ କରିକି ଆପଣଙ୍କୁ ପେମେଣ୍ଟ କରିବେ। ଠିକ୍ ଅଛି। ସେଟା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା 2019। ଆଉ ୟାକୁ ନରେନ୍ଦ୍ର ମୋଦି ଲଞ୍ଚ କରିଥିଲେ କେବେ? ଜାନୁଆରୀ 21, 2015ରେ। ଠିକ୍ ଅଛି, ସୁକନ୍ୟା ସମୃଦ୍ଧି ଯୋଜନା। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ସ୍ୱଚ୍ଛ ଭାରତ ଅଭିଯାନ। ଏହି ସ୍କିମ୍ ଆପଣ ଜାଣିଥିବେ କ'ଣ, ଏଇ ଯୋଜନା କ'ଣ। ଏଇ ଯୋଜନା ଅନୁସାରେ ଭାରତର ଯାହା ବି ଗାଁ ଗହଳି ଅଛି, ଯାହା ବି ସହର ଅଛି, ସବୁତକୁ ପୁରା ସ୍ୱଚ୍ଛ କରିବା ହେଉଛି ଏଇ ସ୍କିମ୍ର ମେନ୍ ଉଦ୍ଦେଶ୍ୟ। ଠିକ୍ ଅଛି। The main objective is to clean the street and infrastructure through village and seashore. Swachh Bharat Mission was brought out on October 2014 on the birth anniversary of Mahatma Gandhi, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କର ବାର୍ଥଡେରେ ଅକ୍ଟୋବର 2, 2014 ତାରିଖ ୟାକୁ ଲଞ୍ଚ କରାଯାଇଥିଲା ଏଇ ସ୍କିମ୍କୁ, ଯେଉଁଥିରେ କ'ଣ ହେବ, ଗାଁ ଗହଳିରେ ସବୁ ରାସ୍ତା, ତାପରେ ଗାଁ ସହରର ସବୁ ରାସ୍ତାକୁ ଏଇ ସ୍କିମ୍ ଅନୁସାରେ ସମସ୍ତ ସଫା କରାଯିବ। ଠିକ୍ ଅଛି, କ୍ଲିନ୍ କରାଯିବ। ଏଇଟା ହେଉଛି ସ୍ୱଚ୍ଛ ଭାରତ ଅଭିଯାନର ମେନ୍ ଉଦ୍ଦେଶ୍ୟ। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି କ'ଣ? ଅଟଳ ପେନ୍ସନ୍ ଯୋଜନା। ଦେଖନ୍ତୁ, ଏଇ ସ୍କିମ୍ କ'ଣ? ଏଇଟା ଗୋଟେ ପେନ୍ସନ୍ ଯୋଜନା। ଯେତେବେଳେ ଆପଣ ଚାକିରି କରୁଛନ୍ତି ଆଉ ଚାକିରି ପରେ ଯଦି ଆପଣଙ୍କର କିଛି ପେନ୍ସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇ ସ୍କିମ୍ରେ ନିଜ ନାଁକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଥିପାଇଁ କ'ଣ କରିବାକୁ ପଡ଼ିବ? ଆପଣ ଏଇ ସ୍କିମ୍ରେ ନିଜକୁ ପଞ୍ଜୀକୃତ କରିବେ, ତା ସହିତ ବର୍ଷକୁ ବର୍ଷ ଆପଣଙ୍କୁ କିଛି ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଆପଣ ଯେତେବେଳେ ଆପଣଙ୍କର ରିଟାୟାର୍ଡ଼ ହେଇଯିବେ 60 ବର୍ଷ ପରେ, ଆପଣଙ୍କୁ ଏଇ ସ୍କିମ୍ ଅନୁସାରେ ଆପଣଙ୍କୁ ମାସକୁ ମାସ 10,000ରୁ 5,000 ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ମିଳିବ? 10,000 5,000 ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ମିଳିପାରିବ ପେନ୍ସନ୍ ଆକାରରେ। ସେଟା ହେଉଛି ଏଇ ସ୍କିମ୍ର ମେନ୍ ଉଦ୍ଦେଶ୍ୟ। The Atal Pension Yojana was launch by 9 2015. ଠିକ୍ ଅଛି। Atal Pension Yojana is also part of a public safety plan, provide social financial protection and old age through the Atal Pension Scheme. ଠିକ୍ ଅଛି। ଆପଣଙ୍କୁ ଏଇ ସ୍କିମ୍ ଅନୁସାରେ ଆପଣଙ୍କୁ ଯେଉଁମାନେ ବି ରିଟାୟାର୍ଡ଼ ହେଇଛନ୍ତି ଓଲ୍ଡ ଏଜ୍ 60ରୁ ପରେ, ଆପଣଙ୍କୁ ଏଇ ସ୍କିମ୍ ଅନୁସାରେ କିଛି ସେମାନେ ପେମେଣ୍ଟ କରିବେ। ଠିକ୍ ଅଛି। ପେନ୍ସନ୍ ଆକାରରେ ପ୍ରୋଭାଇଡ଼ କରିବେ ଅଟଲ ପେନ୍ସନ୍ ଯୋଜନା। ତାପରେ ନେକ୍ସଟ ଦେଖନ୍ତୁ, ଜନ ଔଷଧି ସ୍କିମ୍। ଦେଖନ୍ତୁ, ଏଇଟା ଗୋଟେ ମେଡ଼ିକାଲ ସ୍କିମ୍। ଏଥିରେ କ'ଣ ହେବ? ଭାରତ ଯାହା ବି ଲୋକ ଅଛନ୍ତି, ସମସ୍ତଙ୍କୁ କ'ଣ କରାହେବ? ସମସ୍ତଙ୍କୁ କେମିତି ହାଇଜେନିକ୍ ମେଡ଼ିସିନ ପ୍ରୋଭାଇଡ଼ କରାହେବ, ସେଟା ହେଉଛି ଏଇ ସ୍କିମ୍ର ମେନ୍ ଉଦ୍ଦେଶ୍ୟ। ଠିକ୍ ଅଛି। ତା ସହିତ ଆପଣଙ୍କର କ'ଣ ହେବ? ଏଥିରେ 16%ର ଆପଣଙ୍କୁ ଡିସକାଉଣ୍ଟ ମିଳିବ। ଠିକ୍ ଅଛି। 16%ର ଛାଡ଼ ମିଳିବ ଆପଣଙ୍କୁ ମେଡ଼ିସିନ ଉପରେ। ସେଟା ହେଉଛି ଏଇ ସ୍କିମ୍ର ମେନ୍ ଉଦ୍ଦେଶ୍ୟ, ଯେଉଁଟାକି 1 ଜୁଲାଇ 2015 ତାରିଖ ଦିନ କ'ଣ କରିଥିଲେ? ନରେନ୍ଦ୍ର ମୋଦି ଏହାକୁ ଲଞ୍ଚ କରିଥିଲେ। Under the Aushadhi scheme, the main objective of the government is to provide high quality generic medicine at the affordable price to every citizen. କମ୍ ପ୍ରାଇସ୍ରେ କେମିତି ଆପଣଙ୍କୁ ଭଲ ମେଡ଼ିସିନ ପ୍ରୋଭାଇଡ଼ କରାଯିବ, ସେଟା ହେଉଛି ଜନ ଔଷଧିର ମେନ୍ ଉଦ୍ଦେଶ୍ୟ। ମନେ ରହିଲା ଜନୌଷଧି ସ୍କିମ୍। ତାପରେ ଦେଖନ୍ତୁ, National Career Service Project 2019. National Career Service Project 2019. ଦେଖନ୍ତୁ, ଏଥିରେ କ'ଣ ହେବ? ନ୍ୟାସନାଲ୍ କ୍ୟାରିୟର ସର୍ଭିସ୍ ପ୍ରୋଜେକ୍ଟରେ ଆପଣ କ'ଣ ହେବ? ଯାହା ବି ଭାରତରେ ଆସୁଛନ୍ତି, ଠିକ୍ ଅଛି, ଆପଣଙ୍କର ଭାରତରେ ଯାହା ବି କମ୍ପାନୀ ଆସୁଛନ୍ତି, ତାପରେ ଭାରତରେ ଯାହା ବି କମ୍ପାନୀ ଆସୁଛନ୍ତି, ସମସ୍ତେ କେମିତି ଯାହା ବି ବେରୋଜଗାର ଅଛନ୍ତି ଭାରତରେ, ସମସ୍ତଙ୍କୁ କେମିତି କାମ ମିଳିପାରିବ, ସେଟା ହେଉଛି ନ୍ୟାସନାଲ୍ କ୍ୟାରିୟର ସର୍ଭିସ୍ ପ୍ରୋଜେକ୍ଟର ମେନ୍ ଉଦ୍ଦେଶ୍ୟ। The main work of this project is to get employment soon. ମାନେ ଲୋକମାନେ କେମିତି ଶୀଘ୍ର ଜବ୍ ପାଇପାରିବେ, ସେଟା ହେଉଛି ଆପଣଙ୍କର ଏଇ ସ୍କିମ୍ର ମେନ୍ ଉଦ୍ଦେଶ୍ୟ। ବାହାର କମ୍ପାନୀ ହେଉ କିମ୍ବା ଆପଣଙ୍କର ଇଣ୍ଡିଆ କମ୍ପାନୀ ହେଉ, ଠିକ୍ ଅଛି, ସମସ୍ତେ କ'ଣ କରିଛନ୍ତି, ଏଇ ସ୍କିମ୍ରେ ଆପଣ ଯିଏ ବି ଇନକ୍ଲୁଡ଼ ଅଛନ୍ତି, ସେମାନେ ତାଙ୍କୁ ଜବ୍ ମିଳିବ ଏଇ ସ୍କିମ୍ ଅନୁସାରେ। ବୁଝିହେଲା? ତାପରେ ଦେଖନ୍ତୁ ନେକ୍ସଟ କ'ଣ। ଯେଉଁମାନେ ଚାହୁଁଛନ୍ତି ଜିକେର କମ୍ପ୍ଲିଟ୍ ବୁକ୍ ଚାହିଁବା ପାଇଁ, ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଆପଣ ବାଏ କରିପାରିବେ, ଯେଉଁଠି ଆପଣଙ୍କୁ କରେଣ୍ଟ ଆଫେୟାର ଫୁଲ୍ ଅପଡ଼େଟ୍ ମିଳିବ। ତାପରେ ଫୁଲ୍ ସିଲାବସ୍ କଭର କରାଯାଇଛି, ଅଲ୍ ଷ୍ଟାଟିକ୍ ଜିକେ ମିଳିବ 2019ର। ତା ସହିତ ଆପଣଙ୍କୁ 15,000 ସର୍ଟ କ୍ୱେଶ୍ଚନ୍ ମଧ୍ୟ ମିଳିବ। ଆଉ ଇଣ୍ଡିଆ, ୱାର୍ଲଡ, ଓଡ଼ିଶାର ସବୁଯାକ ଜିକେ, ଯାହା ବି ଇମ୍ପୋର୍ଟାଣ୍ଟ ଜିକେ, ସବୁଯାକ ମିଳିବ ଏଇ ବହିରେ। ସେଥିପାଇଁ ୟାକୁ ବାଏ କରିନିଅନ୍ତୁ। ରେଲୱେ, OSSC, NTPC, banking, MTS, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ ଏଇ ବହି। ଠିକ୍ ଅଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ଯାଇକି ବାଏ କରିପାରିବେ। ତାପରେ ଦେଖନ୍ତୁ ଆୟୁଷ୍ମାନ ଭାରତ ଯୋଜନା। ଏ ସ୍କିମ୍ କ'ଣ? ଏଇ ଆୟୁଷ୍ମାନ ଭାରତ ଯୋଜନା କ'ଣ? ଏ ସ୍କିମ୍ର ମେନ୍ ଯୋଜନା ହେଉଛି କ'ଣ ନା ଲୋକମାନଙ୍କୁ କେମିତି ଫ୍ରିରେ ମେଡ଼ିସିନ ସହିତ କ'ଣ ହେବ, ଆପଣ କେମିତି ସମସ୍ତେ କ'ଣ କରିପାରିବେ, ଫ୍ରିରେ ମେଡ଼ିକାଲ ଚେକଅପ୍ ହେଇପାରିବେ, ସେଟା ହେଉଛି ଏଇ ସ୍କିମ୍ର ମେନ୍ ଉଦ୍ଦେଶ୍ୟ। ଆପଣଙ୍କୁ ଫ୍ରିରେ ମେଡ଼ିସିନ ମଧ୍ୟ ମିଳିବ, ତା ସହିତ ଆପଣଙ୍କୁ ଫ୍ରିରେ ଚେକଅପ୍ ମଧ୍ୟ ମିଳିବ। ଠିକ୍ ଅଛି। ଆପଣ ଏଇ ସ୍କିମ୍ ଯଦି ଆପଣ ନାଁକୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣ ଏଇ ସ୍କିମ୍ର ଲାଭ ଉଠାଇ ପାରିବେ, ଯେଉଁଠି ଆପଣଙ୍କୁ ଫ୍ରି ମେଡ଼ିସିନ ସହିତ ଆପଣଙ୍କ ଫ୍ରି ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ଏଇ ସ୍କିମ୍ରେ କରାଯିବ। ଠିକ୍ ଅଛି। Prime Minister Shri Narendra Modi launch by Ayushman India National Health Security Mission on Sunday. Through this scheme, about 50 crore people of more than 100 million families will get free treatment. Under this scheme, the selection of 10 crore household will be done on the basis of census 2011. ଠିକ୍ ଅଛି। ଆପଣଙ୍କ ପରିବାର ସହିତ ଆପଣଙ୍କ ନିଜର ଫ୍ରି ଟ୍ରିଟମେଣ୍ଟ ଆପଣ ଏଇ ସ୍କିମ୍ରେ କରିପାରିବେ। ତା ସହିତ ଆପଣଙ୍କୁ ଫ୍ରିରେ ମେଡ଼ିସିନ ମଧ୍ୟ ମିଳିବ ଏଇ ସ୍କିମ୍ ଅନୁଯାୟୀ। ଠିକ୍ ଅଛି। ଆୟୁଷ୍ମାନ ଭାରତ ଯୋଜନା। ତାପରେ ଦେଖନ୍ତୁ ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ। ଆପଣ ଜାଣିଥିବେ ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ କ'ଣ। ଏଥିରେ କ'ଣ ହେବ? ଭାରତରେ ଯାହା ବି କମ୍ପାନୀ ଅଛି, ତା ସହିତ ଭାରତର ବାହାରେ ବି ଯାହା ବି କମ୍ପାନୀ ଅଛି, ସମସ୍ତେ କ'ଣ କରିଛନ୍ତି? ଗୋଟେ ପ୍ରୋଗ୍ରାମ କରିଛନ୍ତି, ଯେଉଁଥିରେ ଇଣ୍ଡିଆର କେମିତି ୟୁଥ୍ ମାନେ ବେଶୀ ପରିମାଣରେ ଜବ୍ ପାଇପାରିବେ, ସେଟା ହେଉଛି ଏଇ ସ୍କିମ୍ର ମେନ୍ ଉଦ୍ଦେଶ୍ୟ। ଠିକ୍ ଅଛି। ବାହାର କମ୍ପାନୀ ହେଉ କିମ୍ବା ଭାରତର କମ୍ପାନୀ, ସମସ୍ତ କମ୍ପାନୀରେ କେମିତି ଯେଉଁ ୟୁଥ୍ ମାନେ ଅଛନ୍ତି ତାଙ୍କ ଜବ୍ ପାଇପାରିବେ, ସେଟା ହେଉଛି ଏଇ ସ୍କିମ୍ର ମେନ୍ ଉଦ୍ଦେଶ୍ୟ, ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ। ଠିକ୍ ଅଛି। Our Honourable Prime Minister Shri Narendra Modi made his ambition to launch the Make in India program on September 25, 2014. Make in India concept is such a concept that our government should produce the product of internal company along with the national company in our country and it also used. This scheme also used for others as the program has been launched the promotion of innovation, protecting intellectual property and skill development of the student. ଠିକ୍ ଅଛି, ବୁଝିହେଲା? ତାପରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଆପଣ ଜାଣିଥିବେ ଏଇ ଯୋଜନା କ'ଣ, ଯେ ଯେଉଁଥିରେ କି ଆପଣଙ୍କୁ ଗାଁ ଗହଳିରେ ହେଉ କିମ୍ବା ଆପଣଙ୍କ ସହରରେ ଆପଣଙ୍କୁ ରାସ୍ତା ମିଳିପାରିବ ଏଇ ସ୍କିମ୍ ଅନୁସାରେ। ଏଇଟା ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ଏଇଟା ବହୁତ ଦିନ କାମ କରୁଛି, ଠିକ୍ ଅଛି। ଡିସେମ୍ବର 25 2000 ମସିହାରେ ଏଇଟା କାମ କରୁଛି, ସେଇ ଦିନଠୁ କାମ କରୁଛି ପ୍ରଧାନମନ୍ତ୍ରୀ। ତାର ନାଁ ହେଉଛି PMGSY, ଠିକ୍ ଅଛି। ଆଉ 1.7 lakh village under the PMGSY scheme will be given to the benefit of the scheme। ମାନେ 1.7 ଭିଲେଜ୍ ଏଇ ସ୍କିମ୍ର ଲାଭ ଉଠାଇ ପାରୁଛନ୍ତି, ଯେଉଁ ବହୁ ଫଳରେ ଭଲ ରାସ୍ତା ମିଳିପାରୁଛି ତାକୁ, ଠିକ୍ ଅଛି, ଆପଣଙ୍କ ସହର ହେଉ କିମ୍ବା ଗାଁ। ଇଏ ଥିଲା ଆପଣଙ୍କ ପ୍ରଧାନମନ୍ତ୍ରୀ ଯାହା ବି ଇମ୍ପୋର୍ଟାଣ୍ଟ ଥିଲା। ମୁଁ ଆପଣଙ୍କୁ ଆଉ ଗୋଟେ କ୍ଲାସ୍ ଡିସ୍କସନ୍ କରିବି, ଯାହା ବି ଅଲଗା ସବୁ ଷ୍ଟେଟ୍ ପ୍ରୋଗ୍ରାମ୍ ଅଛି, ତାକୁ ମଧ୍ୟ ଆଉ ଗୋଟେ ସେସନ୍ରେ ଆମେ ଡିସ୍କସନ୍ କରିନେବା ଅଛି। ଦେଖନ୍ତୁ, ଫାଷ୍ଟ କହିବି ଆପଣ କ'ଣ କରିବେ, ଗୋଟେ ବହି ଆପଣ ବାଇ କରନ୍ତୁ, ଠିକ୍ ଅଛି, ଯେଉଁ ବହିରେ ଆପଣଙ୍କ ପୁରା ଫୁଲି ନୋଟ୍ସ, ହ୍ୟାଣ୍ଡ ରାଇଟିଂ ନୋଟ୍ସ ଭଳିଆ ଲେଖାଯାଇଛି, ପୁରା A to Z, current affair, general knowledge, mathematics, general science, general studies, reasoning, ସବୁକିଛି ଏଇ ବହିରେ ଆପଣଙ୍କୁ ମିଳିଯିବ, ଯେଉଁଟାକି ଆପଣ ଧନତେରସର, ଦୀପାବଳିର ଅଫର୍ ଚାଲିଛି। ଏ ବହିର ଆପଣଙ୍କୁ ଯଦି ଏମିତି ବହି ଆପଣ ବାହାରେ କିଣୁଛନ୍ତି, ଆପଣଙ୍କୁ ବହି ତ ମିଳିବନି, କାହିଁକିନା ଏଇଟା ପୁରା ସିଲେକ୍ଟେଡ଼ ନୋଟ୍ ଲେଖାଯାଇଛି। ଆପଣଙ୍କୁ ବାହାରେ ବି ଏମିତି ରେଲୱେ ବୁକ୍ କିଣୁଛନ୍ତି, ଆପଣଙ୍କୁ ପାଖାପାଖି 600ରୁ 700 ଟଙ୍କା ପଡ଼ିଯାଉଛି, ଠିକ୍ ଅଛି। ଆପଣ ୟାକୁ 5000 ପେଜ୍ର ଗୋଟେ ବହି, ଯେଉଁଟାକି ଆପଣ 100 ଟଙ୍କାରେ ୟାକୁ ବାଏ କରିପାରିବେ, ଗୋଟେ ଇ ବୁକ୍ ଆକାରରେ ମିଳିବ ଆପଣଙ୍କୁ, ଠିକ୍ ଅଛି। 5000 ପେଜ୍ର ଗୋଟେ ଇ ବୁକ୍, ଠିକ୍ ଅଛି। କରେଣ୍ଟ ଆଫେୟାର, ସେଥିରେ କରେଣ୍ଟ ଆଫେୟାର ମିଳୁଛି ଆପଣଙ୍କ 22 ମନ୍ଥର କରେଣ୍ଟ ଆଫେୟାର ମିଳିବ, ଯେଉଁଟାକି 5000 କ୍ୱେଶ୍ଚନ୍, 5000 MCQ question, ମାନେ ସର୍ଟ କ୍ୱେଶ୍ଚନ୍ ଅଛି, MCQ question। ସାଇନ୍ସର ଆପଣଙ୍କ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥର ଅଛି, ତାପରେ ଆପଣଙ୍କର ଜିକେର ଅଛି, ୱାର୍ଲଡ, ଇଣ୍ଡିଆ ଆଉ ଓଡ଼ିଶା ଜିକେ, ଠିକ୍ ଅଛି। ତା ସହିତ ଷ୍ଟାଟିକ୍ ଜିକେ ସବୁକିଛି 19 ସବୁ ଅଛି, ଠିକ୍ ଅଛି। ପାଖାପାଖି ଆପଣ 20,000 ସର୍ଟ କ୍ୱେଶ୍ଚନ୍ ମିଳିବ ଏଥିରେ, MCQ question, ଆଉ ପୁରା ପୁରି ଫୁଲ୍ ଥିଓରି ନୋଟ୍ସ ମିଳିବ ଇଂଲିଶ ଲାଙ୍ଗୁଏଜରେ। ଯେଉଁମାନେ ବି ଆପଣ ଗ୍ରୁପ୍ ଡି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ୟାକୁ ବାଏ କରିନିଅନ୍ତୁ। ତାପରେ ଆପଣଙ୍କୁ ମୁଁ ଆଗରେ କ'ଣ ସବୁ ପଢ଼ିବେ ମୁଁ ଆପଣଙ୍କୁ କହିବି। ମୁଁ ଯାହା କହିବି ସେଇ ବହିରେ ସବୁ ଲେଖା ହେଇଛି, ଠିକ୍ ଅଛି। ଆପଣଙ୍କୁ ବହୁତ ବଡ଼ ଚାନ୍ସ, ଆପଣ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ଠିକ୍ ଅଛି, ଆପଣ ୟାକୁ ବାଏ କରିନିଅନ୍ତୁ ଆଉ ନିଜେ ମଧ୍ୟ ପଢ଼ିବାକୁ ଚେଷ୍ଟା କରନ୍ତୁ। ଏମିତି ତ ମୁଁ କ୍ଲାସ୍ ଆପଣ ଡେଲି ନେଉଛି, ଆପଣ ମଧ୍ୟ କ୍ଲାସ୍ ନେଇପାରିବେ, ଠିକ୍ ଅଛି। ଆଉ ଯେଉଁମାନେ ବି ଚ୍ୟାନେଲ୍ ଉପରେ ନୂଆ ଆସିବେ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଡେଲି କ୍ଲାସ୍ ହେଉଛି ଆପଣଙ୍କ ମ୍ୟାଥ୍ ହେଉ, ରିଜନିଂ ହେଉ, ସବୁକିଛି। ଡିଜିଟାଲ ଓଡ଼ିଶା ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଏଇ ଯେଉଁ ବହିର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଆପଣ ସେଠୁ ଡାଇରେକ୍ଟ ବାଏ କରିପାରିବେ। ଏଇଟା 27 20।